ତାଙ୍କ ମେଡ଼ିସିନ, ଟାୱେଲ୍ ସବୁ ନେଇକି ଚାଲିଲି ଅଫିସ୍। ଆମର ତ ଲିଫ୍ଟଟା ଖରାପ ଅଛି, ବନ୍ଦ ଅଛି, ଆଉ ଯିବ କେମିତି? ଚାଲ, ବାଏ ବାଏ। ତ ସକାଳେ ମୁଁ ରୋଷେଇ କରିଦେଇଥିଲି ଭାତ, ପ୍ଲେନ୍ ଡାଲି, ଜହ୍ନି ଆଳୁ ଭଜା ଆଉ ଆମର ହେଉଛି ଗୋଲମରିଚ ପାମ୍ପଡ଼, ଯେଉଁଟା ବାପା ଆଣିଥିଲେ ରଜ ଟାଇମ୍ରେ ଯେତେବେଳେ ମୋ ପାଖକୁ ଆସିଥିଲେ। ତ ଚାଲନ୍ତୁ ଫଟାଫଟ ଖାଇ ନେବା। ଆଜି କାମ କହିବାକୁ ଗଲେ ବହୁତ ଅଛି, ଆଉ ଲେଟ୍ କରିବିନି। ଖାଇସାରିକି ପୁଣି କାମରେ ଆମେ ବସି ପଡ଼ିବା। ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ସକାଳେ ତ ଆଉ ଭିଡ଼ିଓ ହିଁ କରିବାକୁ ଟାଇମ୍ ହେଲାନି। ହଜବେଣ୍ଡ ଅଫିସ୍ ଗଲେ, ତାପରେ ଆସିକି ତ ମୁଁ ଅଫିସ୍ କାମରେ ବସିଯାଇଥିଲି। ଆଉ ଲଞ୍ଚ କଲାବେଳେ ମୁଁ ଏତିକି ଭିଡ଼ିଓ କରିଛି, ତାପରେ ମାନେ ଭିଡ଼ିଓ କରିବାକୁ ଟାଇମ୍ ହିଁ ନାହିଁ। ଆଉ ଯେମିତି ଲଞ୍ଚ କଲାବେଳେ ମୁଁ ଆପଣମାନଙ୍କୁ କହୁଥିଲି କି ଆଜି କାମ ଟିକେ ବେଶୀ ଅଛି, ସେଥିପାଇଁ ମୁଁ ଆଉ ଟାଇମ୍ ୱେଷ୍ଟ କରିବିନି, କାମ ହେରିକା ସାରିବାକୁ ପଡ଼ିବ। ତାପରେ କାଲିଠୁ ସଣ୍ଡେ ଯାଏଁ ଆମର ଆଇଟିରେ ଟିକେ କ'ଣ ପ୍ରୋବ୍ଲେମ୍ ଆସିଯାଉଛି, ଯେଉଁଥିପାଇଁ ସର୍ଭର ପୁରା ଡାଉନ୍, ପୁରା ଟୋଟାଲି କ୍ଲୋଜ୍ ରହିବ କହିବାକୁ ଗଲେ, ଡାଉନ୍ ପ୍ଲସ୍ କ୍ଲୋଜ୍। ତ ସେଥିପାଇଁ କିଛି କାମ ବି ହେଇପାରିବନି। ସେଥିପାଇଁ ଆଜି ଲାଗି ପଡ଼ିକି ମୁଁ କହିଲି ନାଇଁ, ଯାହା କାମ ଅଛି ତାକୁ ସାରିଦେବି। ପେଣ୍ଡିଂ ରହିଲେ ପୁଣି ମଣ୍ଡେକୁ ମୋତେ ସେଇଟା ପୁଣି ଆହୁରି ମାନେ କ'ଣ କହିଲେ ଓଭର୍ ହେଇଯାଉଛି ତା ସାଙ୍ଗରେ। ତ ଏମିତି ହେଉଛି କଥା। ମାନେ ମୋତେ ଲାଗୁଛି କ'ଣ କହିଲେ ସକାଳ ଟାଇମ୍ଟା ବହୁତ ଫାଷ୍ଟ ପଳାଉଛି। 6ଟାରୁ ଯେଉଁ 9ଟା ଭିତରେ ମୁଁ ଯେତିକି କାମ କରୁଛି, ମୋତେ ଲାଗୁଛି ଆଉ ଟିକେ ଟାଇମ୍ ମୋତେ ଦେବା ଦରକାର। ଆଉ ସେମିତିରେ ନାଇଁ, ଟାଇମ୍ ଦରକାର ନାହିଁ, ମାନେ କ'ଣ କହିଲେ ହଜବେଣ୍ଡଙ୍କର 8ଟା ଭିତରେ ଅଫିସରେ ପହଞ୍ଚିବାର ଅଛି। ସିଏ ଟିକେ ଲେଟ୍ ପହଞ୍ଚୁ ପହଞ୍ଚୁ ତାଙ୍କର ବି ଲେଟ୍ ହେଇଯାଉଛି ଘରୁ ବାହାରିଲା ବେଳକୁ ବି। ଆଉ ମୋତେ ବି କାମ ହେରିକା ସାରିଲା ବେଳକୁ ବି ମାନେ ଟିଫିନ୍ କର, ତାପରେ ଲଞ୍ଚ ପାଇଁ ରେଡ଼ି ହେଇଯାଅ, ଆଉ ଏପଟେ ପୂଜା ପାଠ, ଘର ଫର ଏସବୁ କଲାବେଳକୁ, ଏକୁଟିଆ କଲାବେଳକୁ ବି ଭାରି ହେଇଯାଉଛି ବହୁତ। ମୁଁ ଭାବୁଛି ଗୋଟେ ଦିନ ହଜବେଣ୍ଡକୁ କହିବି, ତୁମେ ରୁହ, ମାନେ ଭୋର 6ଟାରୁ ରାତି 9ଟା ଯାଏଁ ମୋର ଯାହା ବି ୱାର୍କିଂ ରହୁଛି, ଗୋଟେ ଦିନ ମୁଁ ଭିଡ଼ିଓ କରିବି। ଆଉ ହଁ, ସେ ଭିଡ଼ିଓଟା ଏତେ ଲଙ୍ଗ୍ ହେଇଯିବ, ଆପଣମାନେ ଦେଖିକି ବୋର୍ ବି ହେଇଯିବେ କି ବାବରେ ବାପ, ଏତେ କାମ। ସେଥିପାଇଁ ମାନେ ମୁଁ ଅଧା ଟାଇମ୍ ଆଉ ଭିଡ଼ିଓ ବି ମାନେ ସକାଳୁ କରିପାରୁନି। ଆଉ ଚ୍ୟାଲେଞ୍ଜ ଯେଉଁ ନେଇଛି, ସେ ଚ୍ୟାଲେଞ୍ଜଟା କେତେ ଦୂର ମାନେ ସକ୍ସେସଫୁଲ୍ ହେଉଛି ଏଇ ମନ୍ଥରେ, ସେଇଟା ବି ଜଣାପଡ଼ିଯିବ। ଆଉ ପାଗ ଦେଖାଉଛି, ପାଗ ଆମର କେମିତି କଲାଣି। ଆଇଲା କଳା ମେଘ। ଏଇନା ସବୁ କେତେ ଭଲ କଳା ମେଘ ତ ପୁରା ଗୋଟେଇଲେଣି ପୁରା। ଏଇଟା ଏମିତି ପାଗ ହେଲେ ହଁ ଟିକେ ବୁଲିବାକୁ ଭଲ ଲାଗୁଛି, ପବନ ହେରିକା ଦେଉଛି, ଠିକ୍ ଅଛି। ଆଉ ବର୍ଷା ତ ହେଇଗଲେ ଛାଡ଼ନ୍ତୁ, ଯିବାକୁ ବିଲକୁଲ ଇଏ ନାହିଁ। ସେପଟେ ହଲ୍କୁ ଯାଇକି ଦେଖେ, ଫ୍ୟାନ୍ ତ ମୋର ବନ୍ଦ ଲାଗୁନି କାହିଁ, ମାନେ ଏତେ ଥଣ୍ଡା ପବନ ଦେଉଛି, ଫ୍ୟାନ୍ର ଆବଶ୍ୟକତା ନାହିଁ। ସବୁ ଘରେ ଫ୍ୟାନ୍, କିଚେନ୍ ଯେଉଁ ବେଡ଼ରୁମ୍, ଏପଟେ ହଲ୍, ସବୁ ଘରେ ଫ୍ୟାନ୍। କିନ୍ତୁ ଏବେ ଟାଇମ୍ ଆସିଗଲାଣି, 6ଟା ବାଜିବ। ତ ହଜବେଣ୍ଡକୁ କଲ୍ କରିଥିଲି, ସିଏ ବି ଆସୁଛନ୍ତି ଅନ୍ the we. ଆସିଲେ ଟିକେ ତଳକୁ ଯିବି, ମାଛ ହେରିକା ଟିକେ ନେଇକି ଆସିବା। ଥଣ୍ଡା ପାଗକୁ ଟିକେ ମାଛ ତରକାରୀ, ବେସର କି ମସଲା ହେଇଗଲା, ତା ସାଙ୍ଗରେ ତାପରେ ଟିକେ ଚିକେନ୍, ସରି, ଚିକେନ୍ କଷା, ରୁଟି କି ପରଟା ମିଶିକି ଖାଇବାକୁ ପୁରା ମାନେ ଗରମା ଗରମ ଖାଇବାକୁ ପୁରା ଇଚ୍ଛା ହେଉଛି ପୁରା। ବର୍ଷା ପକେଇବା ଟିକେ ଝୁପ୍ ଝୁପ୍ ପକେଇବା ଷ୍ଟାର୍ଟ କରିଦେଲାଣି। ସରିଲା, ହେଇଗଲା ଏତିକି, ସେଇ 2 ମିନିଟ୍ ପାଇଁ ମୋର ସେତିକି। ତ ଚାଲନ୍ତୁ, ଏବେ ତ ହିଁ ବ୍ଲଗ୍ ଷ୍ଟାର୍ଟ କଲି, ଆଉ ସନ୍ଧ୍ୟା 6ଟାରୁ ରାତି 11ଟା ଯାଏଁ ଯାହା ବ୍ଲଗ୍ ରହିବ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଘରକୁ ଆସିବା ପରେ ମାଛ ହେରିକା ମୁଁ ଭଲରେ ଧୁଆଧୁଇ କରି ଆକୁ ହଳଦୀ ଲୁଣ ଲଗାଇ ସାରିଲିଣି। ଏବେ ଆକୁ ଫ୍ରାଏ କରିଦେବା। ଆଉ ଆପଣମାନଙ୍କୁ ଆଜି ଗୋଟେ ବଢ଼ିଆ ଜିନିଷଟେ ଦେଖାଉଛି, ମୋ ମନ ତ ଏତେ ଖୁସି ହେଇଗଲା ମାନେ କୁହନ୍ତୁନି। ଦେଖାଉଛି, ମାଛ ଟିକେ ଭାଜି ସାରେ, ତାପରେ ଆପଣମାନଙ୍କୁ କହିବି। ଆଉ ଏଇଠି ଦେଖନ୍ତୁ, ମୁଁ ମାଛକୁ ଟିକେ ଅଲଗା ଷ୍ଟାଇଲରେ ମାନେ ଫ୍ରାଏ କରିଛି, ମାତ୍ର 2 ପିସ୍। ଏଇଟା ହେଉଛି କ'ଣ କହିଲେ କୋକଣ ଷ୍ଟାଇଲରେ ତାଙ୍କ ସେପଟେ ମାଛକୁ କ'ଣ କରନ୍ତି, ସୁଜି, ଲୁଣ, ହଳଦୀ, ଟିକେ ଏଭରେଷ୍ଟର ଲାଲ ମସଲା କି ଆପଣ ଯେଉଁଟା ୟୁଜ୍ କରୁଛନ୍ତି ରେଗୁଲାର, ତାକୁ ସବୁ ମିଶେଇକି ମାଛରେ ପୁରା ଭଲକି ମ୍ୟାରିନେସନ୍ କରିକି ତେଲରେ ଛାଣିବେ। ଆଉ ଆର ଯେଉଁ ଟେଷ୍ଟ, ଆପଣଙ୍କୁ ଏଇଟା ଅଲିବାଗ ହଉ, କାଶୀଦ ବିଚ୍, କୋକନ ଏ ଆଉ ସେପଟେ ହରିଶ୍ଚନ୍ଦ୍ର ବିଚ୍ ହେରିକା ସାଇଡ଼୍ରେ ଏମିତି ଆପଣଙ୍କୁ ଖାଇବାକୁ ମିଳିବ। ମୁଁ କହିଲି ସବୁବେଳେ ମାଛ ଆମେ ତ ଫ୍ରାଏ କରୁଛୁ, ଆଜି ଟିକେ କୋକନ ଷ୍ଟାଇଲ୍ରେ ମାଛ ଟିକେ ଫ୍ରାଏ କରିକି ଖାଇବା। ଆଉ ତ ଟିକେ ଏଇଟା ଷ୍ଟାର୍ଟର୍ ପାଇଁ ଏବେ ରେଡ଼ି କରିଦେଲି। ଧନିଆ ପତ୍ର କହିବାକୁ ଗଲେ ଟିକେ ସରିଯାଇଛି, ଧନିଆ ପତ୍ର ଟିକେ ଗାର୍ନିସ୍ କରିଦେଲେ ଆହୁରି ବଢ଼ିଆ ଲାଗିବ ପୁରା। ତ ଚାଲନ୍ତୁ ହଜବେଣ୍ଡକୁ ନେଇକି ଦେବା, ସେ ପୁଣି ସରପ୍ରାଇଜ୍ ତାଙ୍କ ପାଇଁ।
So sweet. Thank you.
Show ହଜବେଣ୍ଡକୁ ମିଳିଲା ସରପ୍ରାଇଜ୍। ତାଙ୍କ ଦେହ ଭଲ ନାହିଁ, ଫିର୍ ବି ସେ କହୁଛନ୍ତି କାଲି ଅଫିସ୍ ଯିବେ, ଖାଇସାରେ ତାପରେ ତାଙ୍କ କଥା ବୁଝା ହେବ।
वाह, नया स्टाइल बना है।
କୋକନ ଷ୍ଟାଇଲରେ ବନେଇଛି, Konkan style. After long time Konkan style ମୋତେ ମନେ ପଡ଼ିଗଲା। ତ ଚାଲନ୍ତୁ, ତାଙ୍କୁ ତ ଦେଇଦେଲି, ଭଲ ବି ଲାଗିଲା। ତାଙ୍କୁ ଟିକେ ଜରୁଆ ପାଟିକି ମୁଁ କହିଲି ଟିକେ ଅଲଗା ଅଲଗା ଏବେ ସବୁ ଭେରାଇଟି କରିକି ଦେଉଛି। ଆଉ ଯେହେତୁ ଆଗରୁ ଗୋଟେ ଟାଇପ୍ରେ ହେଇଯାଉଥିଲା, ବଟ୍ ତାଙ୍କର ଏବେ ଜ୍ୱର ସକାଶେ ମାନେ ଇଏ କିଛି ନା କିଛି ଅଲଗା କରିକି ଦେଲେ ଟିକେ ପାଟିକି ଟେଷ୍ଟ ଆସିବ। ସେ ଖାଆନ୍ତୁ, ମୁଁ ଚାଲିଲି। ମୁଁ ଯେମିତି କହୁଥିଲି କି ମାଛ ଆଣିଛି ଆଉ ତା ସାଙ୍ଗରେ ଗୋଟେ ଅଲଗା କ'ଣ ଗୋଟେ ଏମିତି ଜିନିଷ ଅଛି ଯେ ମୁଁ ବହୁତ ଖୁସି ହେଇଗଲି। ତ ସେଇଟା ବି ଦେଖାଉଛି ଆପଣଙ୍କୁ। ଅଧ କିଲୋ ମାଛ ଆଣିବାର ଥିଲା, ବଟ୍ 700 ଗ୍ରାମ ମୋତେ ମାଛ ମିଳିଗଲା। ଆଉ ସିଏ ପୁରା ଗୋଟେ ବଡ଼ ମାନେ ପେଟି ମାଛ କାଟିଛନ୍ତି। ଆକ୍ଚୁଆଲି କହିବାକୁ ଗଲେ ପୁରା ସେଇଟା ଥିଲା 1700, ମୋତେ 700, ଅଧ କିଲୋ କହୁ କହୁକା 700 ହେଇଗଲା। ମୁଁ କହିଲି ହଉ ଠିକ୍ ଅଛି, ଚଳିବ। ସେ ଯେଉଁ ମାଛ କାଟିଲେ, ଏପଟେ ତ ମହାରାଷ୍ଟ୍ରରେ କେହି ମାନେ ଇଏ ଖାଇବାକୁ କ'ଣ କହିଲେ ମଞ୍ଜି ଖାଇବାକୁ ଭଲ ପାଆନ୍ତିନି, ମାନେ ତାଙ୍କର ଆକ୍ଚୁଆଲି ମଞ୍ଜି ସେମାନେ ଖାଆନ୍ତିନି। ତ ମୁଁ କହିଲି ହଉ, ମୋତେ ମଞ୍ଜି ଯାହା ବାହାରିବ ଆପଣ ଦେବେ। ସେଇଠୁ ସିଏ କହିଲା କି ପୁରାଟା ପୁରା ମଞ୍ଜି ତୁମେ ନେଇଯାଅ। ମୁଁ କହିଲି ନାଇଁ ନାଇଁ, ଯେତିକି ବାହାରୁଛି ମୋତେ ଦିଅ, ଯଦି କିଛି ଲାଗି ଯଦି ଆଉ କିଛି ପଇସା ହେଉଛି ତାହେଲେ ମୁଁ ଦେବା ପାଇଁ ରେଡ଼ି ଅଛି। କହିଲେ ନାଇଁ ନାଇଁ, ଏପଟେ ତ କେହି ମଞ୍ଜି ଖାଆନ୍ତିନି, ତ ତୁମେ ହିଁ ମଞ୍ଜି ନେଇଯାଅ। ସେ ଆଣ୍ଟି ଯିଏ ମୋ ମାଛ ଯିଏ ବିକୁଥିଲା, ଆପଣ ଦେଖିଥିବେ ସେଠି ଠିଆ ହେଇଥିଲି, ସିଏ ଦେଖନ୍ତୁ ପୁରା ଏତକ ମଞ୍ଜି ଦେଇଦେଲେ। ଆଉ ଏପଟେ ମହାରାଷ୍ଟ୍ରରେ ମାଛର ମଞ୍ଜିକୁ କହନ୍ତି ଅଣ୍ଡା। ତାଙ୍କୁ କହିବେ ମଚ୍ଛି କା ଅଣ୍ଡା ଅଗର ହେ ତ ଦିଜିଏ। ତାଙ୍କୁ ମାନେ ସେ ବୁଝିପାରିବେ, ସେ ଦେବେ। ଆଉ ଏତେ ମଞ୍ଜି ଆଜି ଆଣିଛି, ମୁଁ କହିଲି ଆଜି ଖାଇକି କାଲି ଖାଇକି ରବିବାରକୁ ବି ଆହୁରି ବି ବଳିବ। ଆଉ ଦେଖିବା କ'ଣ ଗୋଟେ କରିବା ମଞ୍ଜି ପାଇଁ। ଆଉ ଯେଉଁମାନଙ୍କୁ ମଞ୍ଜି ଖାଇବା ପାଇଁ ଭଲ ଲାଗେ, ପ୍ଲିଜ୍ ମୋତେ କମେଣ୍ଟ ଥ୍ରୁରେ ନିଶ୍ଚିତ ଜଣେଇବେ। ଚାଲନ୍ତୁ, ଆକୁ ଏବେ ଲୁଣ ହେରିକା ଭଲକି ଗୋଳାଗୋଳି କରିକି କିଛିଟା ଭାଜି ଦେଉଛି ଆଉ କିଛିଟା ମୁଁ ରଖିଦେବି। ଏବେ ଦେଖନ୍ତୁ, ଆମେ ବସିଲୁ ଖାଇବା ପାଇଁ। ଆଉ ଆଜିର ମସଲା ମାଛ ଆଳୁ ତରକାରୀ। ଆପଣଙ୍କୁ ଲାଗୁଥିବ କି ଏଇଟା ଟିକେ ମାନେ ମସଲା ମୁଁ ବେଶୀ କରିଛି। ଆକ୍ଚୁଆଲି ଅଦା, ରସୁଣ, ପିଆଜ, ଲଙ୍କା ବଟାଟା ମାନେ 2ଟା ସ୍ପୁନ୍ ପକେଇଛି। ଆଉ ଏଇଟା ଯେଉଁ କଲର୍ ଆପଣମାନଙ୍କୁ ଦେଖାଯାଉଛି, ଏଇଟା ହେଉଛି ଏଭରେଷ୍ଟର ଲାଲ ମିର୍ଚିର କମାଲ, ଆଉ କିଛି ନାହିଁ। ତେଲ ବହୁତ କମ୍ ଦେଇଥିଲି, କାହିଁକି ନା ମାଛଟା ମୁଁ ତେଲରେ ଫ୍ରାଏ କରିଥିଲି। ଆଉ ଏଠି ଟିକେ ମାନେ କ'ଣ ଚର୍ବି, ସରି, ମଞ୍ଜି ଟିକେ ବେଶୀ ଥିଲା ବୋଲି ଅଏଲି ଟିକେ ବାହାରିଲା। ଆଉ ରୋଷେଇ କଲାବେଳେ ଯେତିକି ଅଏଲି ବଳିଥିଲା ମୁଁ ସେଇ ତେଲରେ ହିଁ ରୋଷେଇ କରିଛି, ଏକ୍ସଟ୍ରା ଆଉ କିଛି ବି ତେଲ ଦେଇନି। ଏଇଟା ଜଷ୍ଟ ଆପଣ ଇମାଜିନ୍ କରନ୍ତୁ କ'ଣ ଦେଖାଯାଉଛି। ଆଉ ବର୍ଷା ଟାଇମ୍ ସିଜନ୍କୁ ଟିକେ ମାନେ ପାଣିଆ ଝୋଳ, ବେଶୀ ନୁହଁ, ମିଡ଼ିୟମ୍, ପୁରା ଅଲଗା ପ୍ରକାର ଟେଷ୍ଟ। ଆଉ ତା ସାଙ୍ଗରେ ପାଗ ବୋଲି ଗୋଟେ ଜିନିଷ ଦେଖନ୍ତୁ, ପିଆଜ, ଲଙ୍କା, ଲୁଣ, ଲେମ୍ବୁ। ପିଆଜଟା ମୁଁ ସାଇଡ଼୍ କରିଦେବି ଟିକେ, ଖାଲି ଲୁଣ ପାଣି ଲେମ୍ବୁ ହେରିକା କରିକି ଟିକେ ହାପୁଡ଼ିକି ଖାଇବାର ଅଛି। ଆଉ ଝୋଳଟା ଦେଖନ୍ତୁ କେମିତି ହେଇଛି, ପୁରା ଟମାଟୋ ସହ ଦେଇକି ମୁଁ ପୁରା କରିଛି। ମାଛ ମଞ୍ଜି ଛୋଟିଆଟା ଭାଜିଲି, କାଲି ମଞ୍ଜି କରାହେବ ଦୁଇ ପ୍ରକାର କ'ଣ ଗୋଟେ କରିବି। ଗୋଟେ ମଞ୍ଜି ଭାଜିଦେବି ଶୁଖିଲାରେ, ଆଉ ଗୋଟେ ବେସନ ଦେଇକି ଛାଣିବା, ପିଆଜ ଲଙ୍କା ସବୁ ପକେଇକି ତାକୁ। ଚାଲନ୍ତୁ ଆଗେ ଏତକ ଖାଇଦେବା। ହଜବେଣ୍ଡଙ୍କର ଏଠି ରୁଟି ସିଏଛି, ଆଳୁ ତା ସାଙ୍ଗରେ। ଖାଇକି କହୁଛି ଟେଷ୍ଟ କେମିତି କ'ଣ ହେଇଥିବ। ଆଉ ହଜବେଣ୍ଡ କୁହନ୍ତୁ, ସିଏ କୁହନ୍ତୁ, ଦେହ ଭଲ ନାହିଁ, ସିଏ ଟେଷ୍ଟ କରି କହିଲେ ଭଲ ଲାଗିବ।
टेस्ट में नहीं, अच्छा बना है, पूरा टेस्ट समझ में नहीं आ रहा फिर भी।
ତାଙ୍କ ତ ଜରୁଆ ପାଟି, ଆଉ କ'ଣ କରାଯିବ। ଚାଲନ୍ତୁ, ମୁଁ ଖାଇକି କହୁଛି କେମିତି କ'ଣ ହେଇଛି ଆଜିର ଆକ୍ଚୁଆଲି ଇଏଟା ପୁରା।
ଏବେ ମୁଁ ଟିକେ ଟେଷ୍ଟ କରି କହିଦେଉଛି କେମିତି ହେଇଛି। ଆଟଲିଷ୍ଟ ନିଜ ତାରିଫ ତ କରିବା କଥା ନୁହେଁ, କିନ୍ତୁ ମୁଁ ଟିକେ କହିଦେଉଛି, କାହିଁକିନା ଆଜି ହଜବେଣ୍ଡ ତାଙ୍କର ତ ଦେହ ଭଲ ନାହିଁ, ସେ ତ କହିପାରୁନାହାନ୍ତି ତାଙ୍କୁ କ'ଣ ଟେଷ୍ଟ ଲାଗୁଛି। ସେ ତ ରୁଟି ସାଙ୍ଗରେ ମାଛ ତରକାରୀ ଖାଇଲେ, ମୋର ତ ଭାତ ନହେଲେ ମୁଁ ରହିପାରିବିନି। ଆତ୍ମା ଶାନ୍ତି, ମନ ଶାନ୍ତି, ତା ସାଙ୍ଗରେ ଟେଷ୍ଟ ବି ପୁରା ଅଲଗା ପ୍ରକାର। ସିରିୟସଲି ମଜା ଆସିଗଲା। ବର୍ଷା ଦିନରେ ପୁରା ଗୋଟେ ଅଲଗା ପ୍ରକାର ପୁରା କହିବାକୁ ଗଲେ ଖାଇବା ହେଉଛି। ଚାଲନ୍ତୁ ଖାଇନେବା, ଖାଇକି ତାପରେ ଏକାଥରେ ଲାଷ୍ଟକୁ ଭିଡ଼ିଓ ଏଣ୍ଡ କରିଦେବି ଆଉ।